ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଯେବେଠୁ ଉହାନ ସହରରୁ କରୋନା ଭୂତାଣୁ ବାହାରି ବିଶ୍ୱର ସମସ୍ତ ରାଷ୍ଟ୍ରକୁ ବ୍ୟାପି ସାରିଛି, ସେବେଠାରୁ ବିଭିନ୍ନ ରାଷ୍ଟ୍ରର ବୈଜ୍ଞାନିକମାନେ ଏହାର ଟୀକା ପରୀକ୍ଷଣରେ ମାତିଛନ୍ତି। କାରଣ ସମସ୍ତେ ଜାଣିଛନ୍ତି, ବିନା ଭ୍ୟାକ୍ସିନରେ କରୋନା ଭାଇରସର ପ୍ରକୋପକୁ ରୋକିବା ଅସମ୍ଭବ। ତେଣୁ ବିନା ଭ୍ୟାକ୍ସିନରେ ଏଇଭଳି ଏକ ବିରାଟ ଆତଙ୍କକୁ ଟଳାଇବା ପାଇଁ କେଉଁ ପ୍ରକାର ଯୋଜନା କରାଯିବ ଏବଂ ଭ୍ୟାକ୍ସିନ୍ ବାହାରିବା ପର୍ଯ୍ୟନ୍ତ କେଉଁ କେଉଁ ପ୍ରକ୍ରିୟା ଓ ପ୍ରସ୍ତୁତି ଚଳାଯିବ, ସେ ନେଇ ବିଶ୍ୱର ଅନେକ ରାଷ୍ଟ୍ରର ମୁଖ୍ୟମାନେ ଚିନ୍ତା କରୁଥିବା ବେଳେ ଚୀନ କିନ୍ତୁ ନିଜର ସାମ୍ରାଜ୍ୟବାଦ ନୀତିକୁ ଆହୁରି ତୀବ୍ର କରିଥିବା ଜଣାପଡ଼ିଛି। ଭାରତଠାରୁ 684 କିଲୋମିଟର ଦୂର ମାଲଦ୍ୱୀପ ପାଖରେ ଏକ ଆର୍ଟିଫିସିଆଲ ଆଇଲ୍ୟାଣ୍ଡ ଚୀନ ତିଆରି କରିଥିବା ଜଣାପଡ଼ିଛି। ଏହି କୃତ୍ରିମ ଦ୍ୱୀପ ତିଆରି କରୁଥିବା ଏକ ଫଟୋଚିତ୍ର ସାଟେଲାଇଟ୍ ମାଧ୍ୟମରେ ପ୍ରକାଶ ହୋଇଥିଲା। ତେବେ ଯେବେଠୁ ଏ ସୂଚନା ମିଳିଥିଲା, ଏହା ଭାରତ ସମେତ ଅନେକ ଦେଶକୁ ରଣନୀତି ନେଇ ବିପଦ ହୋଇପାରେ ବୋଲି ଜଣାପଡ଼ିଥିଲା। ତେବେ ଏହି ଚୀନର ଆର୍ଟିଫିସିଆଲ ଆଇଲ୍ୟାଣ୍ଡ ବା କୃତ୍ରିମ ଦ୍ୱୀପ ବନେଇବାର ଯେଉଁ କୌଶଳ, ଏହି କୌଶଳକୁ ଖୁଲାସା କରିଥିଲା ସାଟେଲାଇଟ୍ ଚିତ୍ର। ଏହି ଚିତ୍ର ଇଣ୍ଟେଲିଜେନ୍ସ ଓପନ୍ ସୋର୍ସ ଆନାଲିସିଷ୍ଟ ମାନେ ଦେଇଥିଲେ। ଚୀନର ଏହି କାରନାମା ବିଷୟରେ ସୂଚନା ଦେଇଥିଲେ ଇଣ୍ଟରନ୍ୟାସନାଲ ଏଜେନ୍ସି ସିଆଇପିଆର୍ଆଇ ପରମାଣୁ କାର୍ଯ୍ୟକ୍ରମର ଡାଇରେକ୍ଟର ହ୍ୟାନ୍ସ କ୍ରିଷ୍ଟେନସନ୍। ସେ କହିଥିଲେ ଯେ ମାଲଦ୍ୱୀପର ଏକ ଦ୍ୱୀପରେ ଚୀନ ଆର୍ଟିଫିସିଆଲ ଆଇଲ୍ୟାଣ୍ଡ ତିଆରି କରୁଛି। ତେବେ ସୂଚନା ଥାଉ କି, ମାଲଦ୍ୱୀପର ଏହି ଦ୍ୱୀପକୁ ମାଲଦ୍ୱୀପ ସରକାର ଚୀନ ସରକାର 4 ମିଲିୟନ ଡଲାରରେ, ଯାହା ଭାରତୀୟ ମୁଦ୍ରାରେ 30.33 କୋଟି ଟଙ୍କାରେ ଲିଜ୍ରେ ଦେଇଦେଇଥିଲେ ଏବଂ ଚୀନ ଏହି ଦ୍ୱୀପକୁ ଆହୁରି ଏବେ ସମୁଦ୍ର ଭିତରେ ବଢ଼େଇବାରେ ଲାଗିଛି। ଏହି ଦ୍ୱୀପରେ ଘର ବନେଇଥିବାର ସଫା ସଫା ଏହି ଚିତ୍ରରେ ଦେଖାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଚୀନ ଏପରି କାହିଁକି କରୁଛି? କାରଣ ଚୀନ ଏବେ ଭାରତକୁ ଘେରିବା ପାଇଁ ଚେଷ୍ଟା କରୁଛି। ହିନ୍ଦ ମହାସାଗରରେ ଚୀନ ଋଣ ଦେଇ ଏମିତି ତ ଅନେକ ଦେଶକୁ ନିଜ ଋଣ ଜାଲରେ ଛନ୍ଦି ପକାଇଛି, ଏକଥା ସମସ୍ତେ ଜାଣିଛନ୍ତି। ଆଉ ଏବେ ସେଇ ଋଣ ଜାଲର ସୁଯୋଗ ନେଇ ଚୀନ ସେମାନଙ୍କ ଠାରୁ ଦ୍ୱୀପ ଲିଜ୍ରେ ନେଇ ନିଜର ବେସମେଣ୍ଟ ତିଆରି କରିବା ଆରମ୍ଭ କରିଦେଇଛି। ତେବେ ବିଭିନ୍ନ ଦ୍ୱୀପରେ ଚୀନର ଏହି କାରନାମା ପଛରେ କ'ଣ ଘଟଣା ରହିଛି, ତାହା ସମସ୍ତେ ଜାଣିଛନ୍ତି। 2 ବର୍ଷ ତଳେ ଚୀନ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ଅବଦୁଲ ୟାମିନଙ୍କ ପାଖରୁ 16ଟି ଦ୍ୱୀପ ଲିଜ୍ରେ ନେଲା ପରେ ଏବେ ସେହି ଦ୍ୱୀପଗୁଡ଼ିକୁ ବିସ୍ତାରିତ କରିବା ପାଇଁ ଚେଷ୍ଟା ଜାରି ରଖିଛି। କାରଣ ହିନ୍ଦ ମହାସାଗରରେ ମାଲଦ୍ୱୀପ ଏବେ ଏମିତି ଏକ ଜାଗାରେ ଅଛି, ଯେଉଁଠି ବିଶ୍ୱର ଅନେକ ଅନ୍ତରାଷ୍ଟ୍ରୀୟ ବ୍ୟାପାରିକ ଜାହାଜ ଯିବା ଆସିବା କରିଥାଏ। ଚୀନ ଜାଣିଛି ଏହାର ଫାଇଦା କ'ଣ ହେବ। ତେଣୁ ଆଗାମୀ ଦିନରେ ନିଜର ଫାଇଦା ଏବଂ ଭାରତକୁ ଘେରିବା ପାଇଁ ଚୀନ ଏବେ ଚଳାଇଛି ଏକ ନୂଆ ଷଡ଼ଯନ୍ତ୍ର। ତେଣୁ ବ୍ୟାପାରିକ ଫାଇଦା ଛଡ଼ା ଭାରତକୁ ଘେରିବା ପାଇଁ ଚୀନର ଏହି ପ୍ରକାର ଷଡ଼ଯନ୍ତ୍ରକୁ ଏବେ ଖୁଲାସା କରିଛି ସାଟେଲାଇଟ୍। ଅନ୍ୟ ଦ୍ୱୀପମାନେ ଋଣ ଜାଲରେ ପଡ଼ି ଚୀନର ହଁରେ ହଁ ମିଶାଇ ତାକୁ ଟେକି ଦେଉଛନ୍ତି ବିପଜ୍ଜନକ ଦ୍ୱୀପ, ଯାହା ଭାରତ ସମେତ ଅନେକ ଦେଶ ପାଇଁ ଭବିଷ୍ୟତରେ ବିପଦଗ୍ରସ୍ତ ହୋଇପାରେ। ତେଣୁ ତାହା ଏବେଠାରୁ ସମସ୍ତେ ବୁଝିଯିବା ଉଚିତ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।